ବିଜୁ ସ୍ବାସ୍ଥ୍ୟ କାର୍ଡ କାମ ଦେଲାନି, ଦୌଡ଼ି ଦୌଡ଼ି ଶେଷରେ ଜୀବନ ହାରିଲେ ପଙ୍କପାଳ ପଞ୍ଚାୟତର ଶତ୍ରୁଘ୍ନ ଓଝା। ବର୍ଷକ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳତାର ଶିକାରରେ ଦୁଷ୍ମନ୍ତ ଦାସଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସେହି ପଞ୍ଚାୟତର ଆଉ ଜଣେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଫଳତା ପାଇଁ ଜଣଙ୍କର ଜୀବନ ଚାଲିଗଲା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଶତ୍ରୁଘ୍ନ ମଲ୍ଲିକ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଘରେ ଦୁଇ ପିଲା ଏବଂ ସ୍ତ୍ରୀ ରହିଥିଲେ। ଆଜିକୁ ପ୍ରାୟ ବର୍ଷ ତଳେ ତାଙ୍କ ସ୍ତ୍ରୀ ତୃପ୍ତିମୟୀ ମହାରଣା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ, ଯାହାଙ୍କୁ ଭଲ କରିବା ପାଇଁ ଶତ୍ରୁଘ୍ନ ମଲ୍ଲିକ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ ବିଭିନ୍ନ ଡାକ୍ତରଖାନାକୁ ଦୌଡ଼ିଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। ଶେଷରେ ଧାର ଉଦ୍ଧାର କରି ସ୍ତ୍ରୀକୁ ପ୍ରାଇଭେଟ୍ ଡାକ୍ତରଖାନାରେ ଅପରେସନ କରାଇଥିଲେ। ହେଲେ ଭଗବାନ ଆଉ ଏକ ଦୁଃଖର ବୋଝ ଶତ୍ରୁଘ୍ନଙ୍କ ପରିବାର ଉପରେ ଲଦିଦେଲେ। ସ୍ତ୍ରୀ ଭଲ ହେବାର କିଛି ଦିନ ପରେ ଶତ୍ରୁଘ୍ନ ମୁଖ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ନିଜ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସାହାରା ନେଇଥିଲେ। ହେଲେ ଡାକ୍ତର ବାବୁମାନେ ଆଜି କାଲି କହି କହି ସମୟ ଗଡ଼ାଇ ଚାଲିଲେ। ଗତ 17 ତାରିଖରେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ ନିଜର ଅସୁବିଧା ଜଣାଇବା ପରେ ଜିଲ୍ଲାପାଳ ପାରୁଲ ପଟୁଆରୀ ରେଡ୍କ୍ରସରୁ ସାହାଯ୍ୟ କରାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ସେଠାରେ ଉପସ୍ଥିତ ଆଚାର୍ଯ୍ୟ ହରିହରର ଅବସରପ୍ରାପ୍ତ ପ୍ରଫେସରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ଏମ୍ଆର୍ଆଇ କରି ପାଖ ଗୋପୀନାଥ ଜୀଉ ପିଏଚ୍ରୁ ସକାଳେ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହଠାତ୍ ସେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ।
ମୋ ନାଁ ତୃପ୍ତିମୟୀ ମହାରଣା, ମୋ ସ୍ୱାମୀଙ୍କ ନାଁ ଶତ୍ରୁଘ୍ନ ଓଝା, ଘର ପଙ୍କପାଳ ଅଧାଗଡ଼ା। ତାଙ୍କର କ୍ୟାନ୍ସର ହେଇଥିଲା, ହେବ 4-5 ମାସ ହେବ। ଯାଉଛୁ, 4 ମାସ ହେଲା ଡାକ୍ତର ପାଖକୁ ଦୌଡ଼ୁଛୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ହେଲେ ସେଥିରେ କାମ ଦେଲାନି, କଲେନି। ଆଉ ତାପରେ ସେଇଠୁ ଫେଲ୍ ହେଇକି ଯାଉଥିଲୁ ଆଚାର୍ଯ୍ୟ ହରିହରକୁ ଚିକିତ୍ସା ହେବାକୁ। ଆଉ
ଆପଣ କେତେ ଦିନ ହେଲାଣି?
ମୋର ମୁଁ 8 ମାସ ହେଲା ଅପରେସନ୍ ହେଇଛି। ଆଉ ଆଜି ଯାଉଥିଲୁ, ତାଙ୍କର ଆଜି ଏମ୍ଆର୍ଆଇ କରିବାର ଥିଲା, ଯାଉଥିଲୁ। ଯିବାରେ ଷ୍ଟେସନଠି ତାଙ୍କର ଡେଥ୍ ହେଲା। ତାଙ୍କର ଡେଟ୍ ଥିଲା, ମେଡ଼ିକାଲ ଡେଟ୍ ଥିଲା ଆଜି। ଘରେ ଆମେ ବୁଢ଼ୀ ମା ଆଉ ସିଏ ଥିଲୁ, ଆମେ 2 ଜଣ, ପୁଅ ଝିଅ ଦୁଇଟା, 2 ଜଣ। ଆଉ ଝିଅକୁ 24 ବର୍ଷ, ପୁଅକୁ 19 ବର୍ଷ।
ବିଜୟ କୁମାର ସ୍ୱାଇଁ, ପଙ୍କପାଳ ଏ ଅଧାଗଡ଼ା ମୌଜାର, ମୁଁ ବି ଗାଁ କମିଟିରେ ଅଛି। ସେ ତ ବହୁତ ସଂଘର୍ଷ କରି କରିକିରି ସେ ଯାହା ହଉ ସେ ଶେଷ ପାହାଚରେ ସେ ପହଞ୍ଚି ପାଇଲେନି, ସେଇଟା ବହୁତ ଦୁଃଖର କଥା। କିନ୍ତୁ ତାଙ୍କୁ ଟିକେ ସରକାରୀ ସାହାଯ୍ୟ, ତାଙ୍କ ପିଲାମାନଙ୍କୁ, ତାଙ୍କର ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ବିଧବା ମା, ଘର ନାହିଁ, ଦ୍ୱାର ନାହିଁ, ସେ ବହୁତ ଅବହେଳିତ ହିସାବରେ ଥିଲେ। ତାଙ୍କ ସ୍ତ୍ରୀଙ୍କର ବି ବ୍ରେଷ୍ଟ କ୍ୟାନ୍ସର ଥିଲା, ଆଉ ତାଙ୍କର ବି ହେଉଛି ଯିଏକି ଏନ୍ଟିର ହେଉଛି, ତାଙ୍କର ବି ହେଉଛି କ୍ୟାନ୍ସର। ସେ ପଇସା ଅଭାବରୁ ସେ ଟ୍ରିଟମେଣ୍ଟ ଠିକ୍ସେ ହେଇପାରି ନାହାନ୍ତି। ସେ ଠିକା ଶ୍ରମିକ ହିସାବରେ ହେଉଛି କର୍ଣ୍ଣାଟକରେ କାମ କରୁଥିଲେ। ନା, ବର୍ତ୍ତମାନ କିଛି ନଥିଲା ନା।
ପରିବାର ଚଳୁଥିଲେ କେମିତି?
ପରିବାର ଜଷ୍ଟ ଏମିତି କୌଣସି ସହାୟତା ଲୋକଙ୍କର ହାତ ବଢ଼େଇକିରି ଇଏ କରିକିରି ସେ ଯାହା ହଉ, ନାଇଁ, ସେ ସରକାରୀ ସଂସ୍ଥାରୁ ସେ କିଛି ପାଇପାରି ନାହାନ୍ତି।
ପାଇପାରିଲେନି?
ନା।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।